ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କ କାହାଣୀ, ଢେଙ୍କାନାଳରୁ ଦିଲ୍ଲୀ ପର୍ଯ୍ୟନ୍ତ ସଫଳତାର ଯାତ୍ରା। ଡିଜିପି ଦୌଡ଼ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସୁଧାଂଶୁ ଷଡ଼ଙ୍ଗୀ। କାହିଁକି ତାଙ୍କୁ ନେଇ ବଢୁଛି ଜନସମର୍ଥନ? ଓଡ଼ିଶାର ଏହି ଓଡ଼ିଆ ପୁଅଙ୍କ ବିଷୟରେ ଜାଣିଲେ ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ଆଜି ଆମେ କଥା ହେବା ଏମିତି ଜଣେ ଓଡ଼ିଆ ପୁଅଙ୍କ ବିଷୟରେ, ଯେ ନିଜର ମେଧା, ପରିଶ୍ରମ, ସଚୋଟତା ଓ ଦୀର୍ଘ ପ୍ରଶାସନିକ ଅନୁଭବ ବଳରେ ଦେଶ ଓ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ବର୍ତ୍ତମାନ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ନିଯୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଯେଉଁ କେତେକ ବରିଷ୍ଠ ଅଧିକାରୀଙ୍କ ନାମ ସାମ୍ନାକୁ ଆସୁଛି, ସେଥିରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମ ଅନ୍ୟତମ। ଓଡ଼ିଶା ମାଟିରୁ ଭାରତୀୟ ପୋଲିସ ସେବା ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ଗୋଟିଏ ଛୋଟ ଗାଁ ଜନକ୍ଷୀରାରେ ଜନ୍ମଗ୍ରହଣ କରିଥିବା ସୁଧାଂଶୁ ଷଡ଼ଙ୍ଗୀ ଛୋଟବେଳୁ ଅଧ୍ୟୟନ ପ୍ରତି ଆଗ୍ରହୀ ଥିଲେ। ସାଧାରଣ ପରିବେଶରୁ ଆସିଥିଲେ ମଧ୍ୟ ନିଜର ଅସାଧାରଣ ମେଧା ଓ କଠିନ ପରିଶ୍ରମ ବଳରେ ସେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିଥିଲେ। ଉଚ୍ଚଶିକ୍ଷା ସମାପ୍ତ କରିବା ପରେ ସେ ଭାରତର ସବୁଠାରୁ କଠିନ ପ୍ରତିଯୋଗିତାମୂଳକ ପରୀକ୍ଷା ୟୁପିଏସ୍ସିରେ ସଫଳତା ଅର୍ଜନ କରି 1990 ମସିହାରେ ଭାରତୀୟ ପୋଲିସ ସେବା ବା ଆଇପିଏସ୍ରେ ଯୋଗ ଦେଇଥିଲେ। ଏହା କେବଳ ତାଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବର ବିଷୟ ଥିଲା। ଜଣେ ଅଧିକାରୀ ନୁହେଁ, ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ। ସୁଧାଂଶୁ ଷଡ଼ଙ୍ଗୀଙ୍କ ଆଉ ଏକ ବିଶେଷ ପରିଚୟ ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ସେ କେବଳ ଜଣେ ଆଇପିଏସ୍ ଅଧିକାରୀ ନୁହେଁ, ବରଂ ଜଣେ ଗବେଷକ ଓ ଚିନ୍ତକ ଭାବେ ମଧ୍ୟ ପରିଚିତ। ତାଙ୍କ ଲେଖା, ଭାଷଣ ଓ ନୀତିଗତ ଚିନ୍ତାଧାରା ପ୍ରଶାସନିକ ମହଲରେ ବେଶ୍ ପ୍ରଶଂସିତ ହୋଇଛି। ପୋଲିସ ବ୍ୟବସ୍ଥାରେ ଆଧୁନିକ ଚିନ୍ତାଧାରା ଓ ଟେକ୍ନୋଲୋଜିର ବ୍ୟବହାର ଉପରେ ସେ ସବୁବେଳେ ଜୋର ଦେଇ ଆସିଛନ୍ତି। ଦୀର୍ଘ 35 ବର୍ଷରୁ ଅଧିକ ପ୍ରଶାସନିକ ଅନୁଭବ। ଆଇପିଏସ୍ ଭାବେ ଯୋଗଦାନ ପରେ ସେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନିର୍ବାହ କରିଛନ୍ତି। ପୋଲିସ ପ୍ରଶାସନ, ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ଗୁଇନ୍ଦା ସୂଚନା ପରିଚାଳନା, ସାଇବର ଅପରାଧ ମୁକାବିଲା ଓ ଜନସମ୍ପର୍କ ଭଳି କ୍ଷେତ୍ରରେ ତାଙ୍କର ଅନୁଭବ ତାଙ୍କୁ ଅନ୍ୟ ଅଧିକାରୀଙ୍କ ଠାରୁ ସ୍ୱତନ୍ତ୍ର କରିଛି। ସେ ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ସମୟରେ ପୋଲିସ ବ୍ୟବସ୍ଥାରେ ଡିଜିଟାଲ ଟେକ୍ନୋଲୋଜି ଓ ଡାଟା ଆଧାରିତ ତଦନ୍ତ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିଥିଲେ। କମିଶନର ଭାବେ ସବୁଠାରୁ ଅଧିକ ଚର୍ଚ୍ଚିତ। ଭୁବନେଶ୍ୱର କଟକ ପୋଲିସ କମିଶନର ଭାବରେ ତାଙ୍କର କାର୍ଯ୍ୟକାଳ ସବୁଠାରୁ ଅଧିକ ଚର୍ଚ୍ଚିତ ରହିଥିଲା। ରାଜଧାନୀରେ ବଢୁଥିବା ସାଇବର ଅପରାଧ, ଟ୍ରାଫିକ ସମସ୍ୟା, ମହିଳା ସୁରକ୍ଷା ଓ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସେ ବିଭିନ୍ନ ପଦକ୍ଷେପ ନେଇଥିଲେ। ତାଙ୍କର କାର୍ଯ୍ୟଶୈଳୀର ଏକ ବଡ଼ ବିଶେଷତା ଥିଲା ଜନସାଧାରଣଙ୍କ ସହ ସିଧାସଳଖ ଯୋଗାଯୋଗ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ଓ ତାହାର ସମାଧାନ ପାଇଁ ସେ ନିଜେ ଆଗ୍ରହ ଦେଖାଉଥିଲେ। ସୋସିଆଲ ମିଡିଆରେ ମଧ୍ୟ ଥିଲେ ସକ୍ରିୟ। ସୁଧାଂଶୁ ଷଡ଼ଙ୍ଗୀ ସେହି କେତେକ ଅଧିକାରୀଙ୍କ ମଧ୍ୟରୁ ଜଣେ, ଯେ ସୋସିଆଲ ମିଡିଆକୁ ଜନସମ୍ପର୍କର ଏକ ମାଧ୍ୟମ ଭାବେ ବ୍ୟବହାର କରିଥିଲେ। ସାଧାରଣ ଲୋକଙ୍କ ସମସ୍ୟା, ସଚେତନତା ବାର୍ତ୍ତା ଓ ସମାଜ ସମ୍ପର୍କିତ ବିଭିନ୍ନ ବିଷୟରେ ସେ ନିଜର ମତାମତ ରଖୁଥିଲେ। ଏହା ତାଙ୍କୁ ଜନସାଧାରଣଙ୍କ ନିକଟରେ ଆହୁରି ଲୋକପ୍ରିୟ କରିଥିଲା। ଡିଜିପି ଦୌଡ଼ରେ କାହିଁକି ଆଗରେ? ବର୍ତ୍ତମାନ ଯେତେବେଳେ ରାଜ୍ୟର ପରବର୍ତ୍ତୀ ଡିଜିପି ଚୟନକୁ ନେଇ ଚର୍ଚ୍ଚା ଚାଲିଛି, ସେତେବେଳେ ଅନେକ ପ୍ରଶାସନିକ ବିଶ୍ଳେଷକଙ୍କ ମତରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ପାଖରେ ରହିଛି ତିନୋଟି ବଡ଼ ଶକ୍ତି। ପ୍ରଥମତଃ ତାଙ୍କର ଦୀର୍ଘ ଅନୁଭବ, ଦ୍ୱିତୀୟତଃ ପୋଲିସ ବ୍ୟବସ୍ଥାର ପ୍ରାୟ ସମସ୍ତ କ୍ଷେତ୍ରରେ କାମ କରିଥିବା ଅଭିଜ୍ଞତା ଏବଂ ତୃତୀୟତଃ ଜନସାଧାରଣଙ୍କ ମଧ୍ୟରେ ତାଙ୍କର ସକାରାତ୍ମକ ଛବି। ତେବେ କଣ ହେବ ପରବର୍ତ୍ତୀ ନିଷ୍ପତ୍ତି? ପରବର୍ତ୍ତୀ ଡିଜିପି କିଏ ହେବେ, ସେହି ନିଷ୍ପତ୍ତି ସରକାର ଓ ୟୁପିଏସ୍ସିର ଚୟନ ପ୍ରକ୍ରିୟା ମାଧ୍ୟମରେ ହେବ। କିନ୍ତୁ ଏତିକି ନିଶ୍ଚିତ ଯେ ଓଡ଼ିଶାର ଜଣେ ସନ୍ତାନ ଭାବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜର କାର୍ଯ୍ୟ ସଚୋଟତା ଓ ନେତୃତ୍ୱ ଗୁଣ ବଳରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ଆଜି ତାଙ୍କ ନାମ କେବଳ ଜଣେ ଆଇପିଏସ୍ ଅଧିକାରୀ ଭାବେ ନୁହେଁ, ବରଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାର ଜଣେ ଦକ୍ଷ ଓ ଅନୁଭବୀ ମୁହଁ ଭାବେ ପରିଚିତ। ତେବେ ଆପଣଙ୍କ ମତ କଣ? ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ଉଚିତ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।